କେନ୍ଦ୍ର ଗ୍ରାମୀଣ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କୁ ସତ୍ୟବାଦୀରେ ସ୍ୱାଗତ। ବିଜେପି କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଲେ ମନ୍ତ୍ରୀ। କେନ୍ଦ୍ର ଗ୍ରାମୀଣ ଖାଦ୍ୟ ଯୋଗାଣ ମନ୍ତ୍ରୀ ନିରଞ୍ଜନ ଜ୍ୟୋତିଙ୍କୁ ସତ୍ୟବାଦୀରେ ହଜାର ହଜାର ସଂଖ୍ୟାର ମହିଳା ଏବଂ ପୁରୁଷମାନେ ହୁଳହୁଳି ଏବଂ ଜୟ ଭାରତ ମାତା କି ଜୟ, ଜୟ ଜଗନ୍ନାଥ, ଜୟ ସାକ୍ଷୀ ଗୋପୀନାଥ ଡାକରା ଦେଇ ସ୍ୱାଗତ କରିଥିଲେ। କେନ୍ଦ୍ରମନ୍ତ୍ରୀ ପୁରୀ ଯିବା ସମୟରେ କିଛି ସମୟ ପାଇଁ ସତ୍ୟବାଦୀ ବ୍ଲକ ଛକ ନିକଟ ସ୍ୱର୍ଣ୍ଣମଣ୍ଡପ ପରିସରରେ ଅନୁଷ୍ଠିତ ସଭାରେ ବିଜେପି କର୍ମୀମାନଙ୍କୁ ଗୁରୁମନ୍ତ୍ର ପ୍ରଦାନ କରିଥିଲେ। ମନ୍ତ୍ରୀ ତାଙ୍କ ଅଭିଭାଷଣ ଆରମ୍ଭ କରିବା ଆଗରୁ ଭାରତ ମାତା କି ଜୟ କହି କେନ୍ଦ୍ରମନ୍ତ୍ରୀ ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାର ଆବାସ ଯୋଜନା ପ୍ରଦାନ କରନ୍ତୁ, ତାହାକୁ ଓଡ଼ିଶା ରାଜ୍ୟ ସରକାର ସଠିକ ଭାବେ ପାଳନ ନ କରି ବିଜୁବାବୁଙ୍କ ନାମରେ କରିଛନ୍ତି। ତେବେ ଓଡ଼ିଶା ସରକାର ନିଜ ନାମ ଲେଖୁଥିବା ବେଳେ ଗୋଟିଏ ଆବାସ ଯୋଜନାରେ କେନ୍ଦ୍ର ସରକାରଙ୍କ ନାମ ଲେଖା ନାହିଁ ବୋଲି କହିଥିଲେ। ସେହିପରି ବିଜେପି ସଭାକୁ ଆସିଥିବା କିଛି ମହିଳା 6 ମାସ ହେବ କେନ୍ଦ୍ର ସରକାର କାହିଁକି ଗହମ ଦେଉନାହାନ୍ତି ବୋଲି ମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିଥିଲେ। ପ୍ରଧାନମନ୍ତ୍ରୀଙ୍କ ହାତମୁଠାକୁ ଟାଣ କରିବା ପାଇଁ 2024ରେ ପୁରୀ ଲୋକସଭା ଆସନରେ ପଦ୍ମଫୁଲ ଫୁଟିବ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେପି ନେତା ସମ୍ବିତ ପାତ୍ର, ପୁରୀ ଜିଲ୍ଲା ବିଜେପି ସଭାପତି ଆଶିଷ ପଟ୍ଟନାୟକ, ଲୋକସଭା ପ୍ରଭାରୀ ଅମିଶ ଦାସ, ରେଖାଶ୍ରୀ ସାମନ୍ତ ସିଂହାର, କୃଷ୍ଣଚନ୍ଦ୍ର ଜଗଦେବ, ସତ୍ୟବାଦୀର ପୂର୍ବତନ ବିଧାୟକ ରମାରଞ୍ଜନ ବଳିୟାର ସିଂ, ଲୋକସଭା ସଂଯୋଜକ ଶଙ୍କର ପରିଡ଼ା ପ୍ରମୁଖ ଯୋଗଦାନ କରିଥିଲେ। ଓମପ୍ରକାଶ ମିଶ୍ର ସଭାକୁ ସଂଯୋଜନା କରିଥିଲେ। ସତ୍ୟବାଦୀ ବ୍ଲକର ଜିଲ୍ଲା ପରିଷଦ ସଭ୍ୟ ରତିକାନ୍ତ ପରିଡ଼ା, ଜୟପୁର ସମିତି ସଭ୍ୟ ଦୀପକ ଶତପଥୀଙ୍କ ସହିତ ବିଭିନ୍ନ ପଞ୍ଚାୟତର ପୂର୍ବତନ ଏବଂ ନୂତନ ସରପଞ୍ଚ ଏବଂ ଜନପ୍ରତିନିଧିମାନେ ଯୋଗଦାନ କରିଥିଲେ।
कि राशन में भी अपना लेबल लगा के दे रहे हैं। जो लाभार्थी हैं उनको राशन नहीं मिल रहा। किसान अभी आप देख रहे थे, जबकि भारत सरकार भारत के किसानों के खातों में पैसा देने का प्रावधान किए हुए, लेकिन यहाँ की सरकार किसानों का डेटा ही नहीं उपलब्ध करा रही। यहाँ का किसान उससे वंचित हो रहा है। भारत सरकार 2014 से माननीय आदरणीय नरेंद्र भाई मोदी जी के नेतृत्व में जिस तरह से देश को विकसित करने के लिए, देश को विकास के लिए आगे ले जाने के लिए हम अन्य देशों की बराबरी पर आ सकें, उसके तहत माननीय प्रधानमंत्री जी ने जो पंडित दीनदयाल जी की सोच थी, डॉक्टर श्यामा प्रसाद मुखर्जी जी की सोच थी, डॉक्टर अम्बेडकर साहब की सोच थी और यहाँ तक जो कुछ राजनीतिक पार्टियां।
ସତ୍ୟବାଦୀରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।